ମୌସୁମୀ ଆଗମନର କିଛି ଦିନ ଧରି ସାରା ରାଜ୍ୟରେ ବର୍ଷିବା ପରେ ଏବେ ପୁରାପୁରି ବନ୍ଦ ହୋଇଯାଇଛି ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ଏବେ ଯାଏ ବି ମୌସୁମୀ ବାୟୁ ଛୁଇଁ ନାହିଁ। ତେବେ ଆଗାମୀ ସପ୍ତାହ ଯାଏ ମୌସୁମୀ ଆଗେଇବାର ସମ୍ଭାବନା ମଧ୍ୟ ନାହିଁ, ଯାହା ରିପୋର୍ଟ କହୁଛି। ତେବେ ଜଳବାୟୁ ସ୍ଥିତି ଅନୁକୂଳ ନଥିବାରୁ ମୌସୁମୀ ଏବେ ଆଗକୁ ଅଗ୍ରସର ହେବନି। ରାଜ୍ୟର ଆକାଶ ମେଘମୁକ୍ତ ଥିବାରୁ ଆଜି ବି ଜଳାଇବ ତାତି। ତେବେ ଆଜି ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗରମ ସହିତ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଏନେଇକି ଆଲର୍ଟ ମଧ୍ୟ କରାଯାଇଛି। ତେବେ ପୁରୀ ରହିଛି, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି ଏବଂ ନୟାଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ର ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ତେବେ ମୌସୁମୀ ଆଗମନ ପରେ ଇଏ ହେଉଛି ପ୍ରଥମ ଥର ପାଇଁ ତାତି ଦେଖିବାକୁ ମିଳୁଛି, ଯେଉଁଥିପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ମଧ୍ୟ ଏହି ସବୁ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଗରମ ଭଳି ପରିସ୍ଥିତି ସୃଷ୍ଟି ହେବ। ତେବେ ଆସନ୍ତା 6 ତାରିଖ ଯାଏ ଉପକୂଳବର୍ତ୍ତୀ 11ଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ ବର୍ଷା। ତେବେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ମେ 31ରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ଏବେ ରାଜ୍ୟରେ ଆକାଶ ମେଘମୁକ୍ତ ଥିବାରୁ ଧୀରେ ଧୀରେ ରାଜ୍ୟର ତାତି ବଢ଼ିବାରେ ଲାଗିଛି। ତେବେ ଏ ସ୍ଥିତି ଯାହା ଆକଳନ କରାଯାଇଛି, ଯାହା ରିପୋର୍ଟ କହୁଛି ଯେ ଏ ସ୍ଥିତି ଆସନ୍ତା ରଜ ଯାଏ ଲାଗି ରହିବ। ରଜ ପରେ ପୁଣି ମୌସୁମୀ ଫେରିବ ବୋଲି ଆକଳନ କରାଯାଇଛି।